ସାଉଥ ଆଫ୍ରିକା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ମହାନ ବ୍ୟାଟର ଏ.ବି. ଡିଭିଲିୟର୍ସଙ୍କ ମତରେ ଏହି ଖେଳାଳି ଜଣକ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଟି-20 କ୍ରିକେଟର ସର୍ବଶ୍ରେଷ୍ଠ ଖେଳାଳି। ଆଇପିଏଲରେ ଅନେକ ଆକର୍ଷଣୀୟ ଇନିଂସ ଖେଳିଥିବା ଏହି ଧୂଆଁଧାର ବ୍ୟାଟର ନିଜର ସାଥୀ ଖେଳାଳି ବିରାଟ କୋହଲି କିମ୍ବା କ୍ରିସ୍ ଗେଲ୍‌ଙ୍କୁ ଶ୍ରେଷ୍ଠ ଖେଳାଳି ବାଛିନାହାନ୍ତି। ସେ ରଶିଦ ଖାନଙ୍କୁ ଟି-20 କ୍ରିକେଟର ଅଲ୍ ଟାଇମ୍ ଗ୍ରେଟ୍ ଖେଳାଳି ଭାବରେ ବାଛିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ସେ ରଶିଦ ଖାନଙ୍କୁ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପାଇଁ ଟି-20ର ମହାନ ଖେଳାଳି ଭାବରେ ବାଛିଛନ୍ତି। ସେ କହିଛନ୍ତି, ମୋ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ମହାନ ଟି-20 ଖେଳାଳି ଭାବରେ ଆଉ କେହି ନୁହେଁ, ବରଂ ରଶିଦ ଖାନ ଅଟନ୍ତି। ସେ ବ୍ୟାଟ୍ ଓ ବଲ୍ ଦ୍ୱାରା ନିଜ କାମ କରନ୍ତି। ଦୁଇଟି ଯାକ ବିଭାଗରେ ସେ ମ୍ୟାଚ୍ ବିଜେତା ଅଟନ୍ତି। ସେ ଦମଦାର ଫିଲ୍ଡର ଅଟନ୍ତି। ସେ ସବୁବେଳେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରନ୍ତି। ସେ ସର୍ବଶ୍ରେଷ୍ଠରୁ ଜଣେ ନୁହେଁ, ବରଂ ସେ ସର୍ବଶ୍ରେଷ୍ଠ ଖେଳାଳି ଅଟନ୍ତି।